Hello student, good morning. ଆଜି ଆମେ ପଢ଼ିବା ନ୍ୟୁକ୍ଲିୟସ୍। ଆଜି ଆମେ ପଢ଼ିବା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ କ'ଣ ନା, it is the control panel of the cell. ସେଲ୍ର ଇଏ କଣ୍ଟ୍ରୋଲ ପ୍ୟାନେଲ୍ ଭାବରେ ଫଙ୍କସନ୍ କରେ। ଡିସ୍କଭର୍ଡ ବାଇ ରବର୍ଟ ବ୍ରାଉନ୍। ତାକୁ କିଏ ଡିସ୍କଭର କରିଥିଲେ? Robert Brown in the cell of orchid plant. Orchid ପ୍ଲାଣ୍ଟର ସେଲ୍ରୁ ରବର୍ଟ ବ୍ରାଉନ୍ ପ୍ରଥମେ ସେଲ୍କୁ ଡିସ୍କଭର କରିଥିଲେ। ଅର୍ଚିଡ୍ ପ୍ଲାଣ୍ଟ ବୋଇଲେ ଆଲୋଭେରା ଗଛ ଯେଉଁଟା ଆମେ କହୁଛେ। It is the largest extra cytoplasmic cell structure. ସେ କହୁଛି it is the largest, ବଡ଼ ଏକ୍ସଟ୍ରା ସାଇଟୋପ୍ଲାଜମିକ୍, ସାଇଟୋପ୍ଲାଜମିକ୍ ପାର୍ଟକୁ ଛାଡ଼ିକି, ସେଲ୍ ଭିତରେ ସାଇଟୋପ୍ଲାଜମିକ୍ ପାର୍ଟକୁ ଛାଡ଼ିକି ଯାହା ଅଛି ସେଇଟା ନ୍ୟୁକ୍ଲିୟସର part. The Greek name of nucleus is karyon, and nucleus is the most important structure of cell since it take part in heredity. ହେରିଡ଼ିଟିରେ ସିଏ ଭାଗ ନେଇଛି। Heredity, take part in heredity. ବୁଝିଗଲା? ସେ ହେରିଡ଼ିଟିରେ ଭାଗ ନିଏ। ତାପରେ ତା ଷ୍ଟ୍ରକ୍ଚରକୁ ଯଦି ଆମେ ଟିକେ ଦେଖିବା, ଷ୍ଟ୍ରକ୍ଚରକୁ, ନ୍ୟୁକ୍ଲିୟସର ଷ୍ଟ୍ରକ୍ଚର ଦେଖ। ଏଇଟା ହେଉଛି ଏଇଭଳିଆ ଗୋଟେ, ଏ ପାର୍ଟ ଗୋଟେ, ଏ ପାର୍ଟ ଗୋଟେ। ଆମେ ତିନିଟା ପାର୍ଟରେ ତାକୁ ଷ୍ଟ୍ରକ୍ଚର ରଖିଛୁ। ଫାଷ୍ଟ ହେଉଛି ଆଉଟର ମେମ୍ବ୍ରେନ୍, ତାପରେ ହେଉଛି ନ୍ୟୁକ୍ଲିୟ, ତାପରେ ହେଉଛି inner membrane. Outer membrane, inner membrane ଭିତରେ ଯେଉଁ ଜାଗାଟା ହେଉଛି ପେରି ନ୍ୟୁକ୍ଲିୟର ସ୍ପେସ୍ କହନ୍ତି। ପ୍ରତ୍ୟେକ ଭିତରେ ଟିକେ ଟିକେ ଗ୍ୟାପ୍ ଅଛି। ଏଠି ଗୋଟେ ଗ୍ୟାପ୍, ଏଠି ଟିକେ ଗ୍ୟାପ୍, ଏଠି ଗୋଟେ ଗ୍ୟାପ୍ ଅଛି। ପ୍ରତ୍ୟେକ ଗ୍ୟାପ୍ରେ ଏଇଭଳିଆ ଜିନିଷ ଗୁଡ଼ାକ ରହିଛି। କ'ଣ ଏଇଟା? ପ୍ରୋଟିନ୍ ଅକ୍ଟାମର ରହିଛି, ହେଲା। ଆଉ ତା ଭିତର ପାର୍ଟକୁ ଗଲେ ଆମେ ଦେଖିବା ନ୍ୟୁକ୍ଲିଓପ୍ଲାଜମର ପାର୍ଟ। ନ୍ୟୁକ୍ଲିଓପ୍ଲାଜମରେ କ'ଣ ରହିଛି? କ୍ରୋମାଟିନ୍ ରହିଛି। ନ୍ୟୁକ୍ଲିଓପ୍ଲାଜମ ପାର୍ଟ କ୍ରୋମାଟିନ୍ ରହିଛି ଆଉ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଓଲସ୍ ରହିଛି। ଏଇଟା ଦେଖାଯାଉନି କ୍ଲିୟର। ନ୍ୟୁକ୍ଲିଓଲସ୍ ରହିଛି। ଏଇଟା ହେଉଛି ନ୍ୟୁକ୍ଲିଓଲସ୍, ହେଲା। ଗୋଟେ ଡିପ୍ କଲର୍ ବଡ଼ିଟା ନ୍ୟୁକ୍ଲିଓଲସ୍ ବୋଲି ଆମେ କହୁଛେ। ନ୍ୟୁକ୍ଲିଓଲସ୍, କ୍ରୋମାଟିନ୍। ମୁଁ କାହାକୁ ଗାର୍ଡ଼ କରିକି ତାକୁ ଫଟୋ ଉଠେଇକି ପଠେଇଦେବି, ହେଲା। ତାପରେ ହେଉଛି ଆ ଭିତରେ ଗୋଟେ ଲେୟାର ଅଛି, ଆହୁରି ଗୋଟେ ଲେୟାର ରହିଛି ତା ଭିତରେ। ତାକୁ କହିବା ଆମେ କ'ଣ? ନ୍ୟୁକ୍ଲିୟର ଲାମିନା ବୋଲି ଆମେ ଯାହା କହୁଛେ, ଲାମିନା ଲେୟାର, ହେଲା। ଆଉ ଲାମିନା ଆଉ ହେଉଛି ଲାମିନା ୟା ମଝିରେ ଯେଉଁ ଗ୍ୟାପ୍ଟା, ଲାମିନା ଆଉ ହେଉଛି ଏଇ ପାର୍ଟର ମଝିରେ ଯେଉଁ ଗ୍ୟାପ୍ଟା ଅଛି, ତାକୁ କହୁଛେ ଆମେ କ'ଣ? ପେରିଫେରାଲ ନ୍ୟୁକ୍ଲିଓପ୍ଲାଜମ। ତ ଗ୍ୟାପ୍ଟାକୁ ନ୍ୟୁକ୍ଲିୟର ଲାମିନା ଆଉ ହେଉଛି ଇନର ମେମ୍ବ୍ରେନ୍ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ପେରିଫେରାଲ ନ୍ୟୁକ୍ଲିଓପ୍ଲାଜମ ବୋଲି ଆମେ ତାକୁ କହୁଛେ, ହେଲା, ବା ଆଉଟର ନ୍ୟୁକ୍ଲିଓପ୍ଲାଜମ ବୋଲି ଆମେ ତାକୁ କହୁଛେ। ତାପରେ ଆସ ଷ୍ଟ୍ରକ୍ଚରାଲି, ଷ୍ଟ୍ରକ୍ଚର ହିସାବ କଲେ nucleus is bounded by an outer membrane and inner membrane with a gap in between, ହେଲା। ତା ଭିତରେ ଯେଉଁ ଗ୍ୟାପ୍ଟା ଅଛି ତାକୁ କହିବା ପେରି ନ୍ୟୁକ୍ଲିୟର ସ୍ପେସ୍ ବା ପେରି ନ୍ୟୁକ୍ଲିୟର ସ୍ପେସ୍ ବୋଲି, ପେରି ନ୍ୟୁକ୍ଲିୟର ସ୍ପେସ୍ ବୋଲି କହିବା ଆମେ। ପେରି ନ୍ୟୁକ୍ଲିୟର ସ୍ପେସ୍ ବୋଲି ଆମେ କହୁଛେ ତାକୁ। The nuclear membrane is often interrupted by the presence of small passage called nuclear pore. ଏଇ ଯେଉଁ ଫାଙ୍କା ଫାଙ୍କା ସ୍ଥାନ ଗୁଡ଼ାକ ରହିଛି, ୟାକୁ ଆମେ ନ୍ୟୁକ୍ଲିୟର ପୋର୍ ବୋଲି କହୁଛେ। Nuclear pore helps in the exchange of materials between nucleoplasm and cytoplasm. Nuclear pore ଦେଇକି ନ୍ୟୁକ୍ଲିଓପ୍ଲାଜମରୁ ସାଇଟୋପ୍ଲାଜମ ପର୍ଯ୍ୟନ୍ତ ମେଟେରିଆଲ ଟ୍ରାନ୍ସଫର ହୁଏ। Within the inner membrane, a part of protoplasm is found. Inner membrane ଭିତରେ ଗୋଟେ ପ୍ରୋଟୋପ୍ଲାଜମର ପାର୍ଟ ରହିଛି, ତାକୁ ଆମେ କ'ଣ କହୁଛେ? ନ୍ୟୁକ୍ଲିଓପ୍ଲାଜମ ବୋଲି କହୁଛେ, ହେଲା। Within the nucleoplasm, nucleoplasm ଭିତରେ କ'ଣ ହେଉଛି? Deep colored body called nucleolus. ଯେଉଁ ଡିପ୍ କଲର୍ର ବଡି ଦେଖ, ତାକୁ ନ୍ୟୁକ୍ଲିଓଲସ୍ ବୋଲି କହୁଛେ, and thread like structure called chromatins ବୋଲି କହୁଛେ, ଆର୍ ଅବଜର୍ଭ ଦେଖାଯାଏ। ଏହା ପାଇବାର ଆମକୁ ଦେଖାଯାଇଥାଏ। ତାପରେ ଆସିଲା ନ୍ୟୁକ୍ଲିୟର ଲାମିନାକୁ ଆସ। ନ୍ୟୁକ୍ଲିୟର ଲାମିନା କ'ଣ? ଯେ ଲେୟାରଟା କହୁଛି ନ୍ୟୁକ୍ଲିୟର ଲାମିନା। ଚିତ୍ର ଦେଇଦେବି, ଭଲକି ଦେଖିବ, ଚିତ୍ର ଉଠେଇକି ମୁଁ ଦେବି। It is the endoskeleton of nucleus. A nucleus ଗୋଟେ ଏଣ୍ଡୋସ୍କେଲିଟନ୍, ଏଣ୍ଡୋସ୍କେଲିଟନ୍ ଭିତର part, which gives shape to the nucleus. ଯେ ନ୍ୟୁକ୍ଲିୟସ୍ ଗୋଟେ ସେପ୍ ଯୋଗେଇଥାଏ। It is made up of peripheral nucleoplasm and inner nuclear membrane. ଇଏ କାହା କାହାକୁ ନେଇକି ହେଇଛି ନା ପେରିଫେରାଲ ନ୍ୟୁକ୍ଲିଓପ୍ଲାଜମ ପାର୍ଟରୁ ଇନର ନ୍ୟୁକ୍ଲିୟର ମେମ୍ବ୍ରେନ୍ ପର୍ଯ୍ୟନ୍ତ ହେଇଛି। ମାନେ ତୁମ ଚିତ୍ର ଦେଖେଇଲେ ଏଇଟା, ଏଇ ଯେଉଁ ପାର୍ଟଟା ଅଛି, ଏଇଟା ଆଉ ଆକୁ ନେଇକି ହେଇଛି। ତାପରେ କ'ଣ କହୁଛି? It produces protein octamer. ଇଏ କ'ଣ କରେ? ପ୍ରୋଟିନ୍ ଅକ୍ଟାମର ପ୍ରଡ୍ୟୁସ୍ କରେ। Protein octamer. It produces protein octamers that blocks nuclear pore, ଯିଏକି ନ୍ୟୁକ୍ଲିୟର ପୋରକୁ ବ୍ଲକ୍ କରୁଛି, and such protein octamers is called annulus. ସେଇ ପ୍ରୋଟିନ୍ ଅକ୍ଟାମରକୁ ଆମେ କ'ଣ କହୁ? ଅନ୍ୟ ଭାଷାରେ ଆନୁଲସ୍ ବୋଲି କହିଥାଉ, that regulates nucleocytoplasmic trafficking of material. Means ଯେଉଁଟା ଟ୍ରାଫିକିଂ, ଟ୍ରାଫିକ୍ ବାଲା ଯେମିତି ଠିଆ ହେଇଥାଏ ମଝି ରାସ୍ତାରେ, କାହାକୁ ଛାଡ଼ିବ କାହାକୁ ନାହିଁ, ଠିକ୍ ସେଇଭଳିଆ କଣ୍ଡିସନ୍ କ'ଣ ହୁଏ?
ସେ ଯେଉଁ ଜାଗାରେ ଠିଆ ହେଇଛି, ସେଠି ମାନେ ସାଇଟୋପ୍ଲାଜମରୁ ନ୍ୟୁକ୍ଲିଓପ୍ଲାଜମ ଭିତରେ ଯିଏ ଟ୍ରାନ୍ସଫର ହେବ, ତାକୁ ସେ ଦେଖିକି ଛାଡ଼ିବ। ହେଲା, କାହାକୁ ଯିବା ଦରକାର, କାହାର ଯିବା ଦରକାର ନୁହେଁ। ତାପରେ ଆସ associated structure with nucleus. Nucleus ସହିତ ଆଉ କି କି ଷ୍ଟ୍ରକ୍ଚର ଆସୋସିଏଟ୍ କ'ଣ ହେଇଛି? ନ୍ୟୁକ୍ଲିଓଲସ୍ ଆଣ୍ଡ କ୍ରୋମାଟିନ୍। ତା ଭିତରେ ଅଛି ଗୋଟେ ନ୍ୟୁକ୍ଲିଓଲସ୍ ଅଛି, ଆଉ ଗୋଟେ ଅଛି କ୍ରୋମାଟିନ୍ ପାର୍ଟ ଅଛି। ତ ନ୍ୟୁକ୍ଲିଓଲସ୍ କ'ଣ କହିଲା? A deep colored body found within the nucleoplasm. Nucleoplasm ଭିତରେ ଗୋଟେ ଡିପ୍ କଲର୍ଡ ବଡି ରହିଛି। ଡିସ୍କଭର୍ଡ ଅଣ୍ଡର ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ହେଲା ବାଇ ଫଣ୍ଟାନା। ଫଣ୍ଟାନା ପ୍ରଥମେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ତାକୁ ଦେଖେଇଥିଲେ। Number of nucleolus in the nucleus may be minimum one or many. ଗୋଟିଏ ତ ମିନିମମ୍ ରହିବ ବା ଅଧିକା ହେଇପାରେ, ଯେଉଁଟା ତୁମକୁ ପଢ଼ା ହେଇଛି କୋଇନୋସାଇଟିକ୍ କଣ୍ଡିସନ୍, ଅଧିକା ହେଇପାରେ, କିନ୍ତୁ ମିନିମମ୍ ଗୋଟେ ଦେଖାଯିବ ଇନ୍ ଜେନେରାଲ। ହେଲା, ତାପରେ ଦେଖ ନ୍ୟୁକ୍ଲିଓଲସରେ ଦେଖ, ନ୍ୟୁକ୍ଲିଓଲସ୍ ଯେଉଁ ଛୋଟିଆ ଗୁଲଟା ଦେଖୁଥିବ, ତାର ଷ୍ଟ୍ରକ୍ଚରଟାକୁ ବଡ଼ କରିକି ଦେଖିଲେ ଆମେ ଏଇଭଳିଆ ଆସିବ। ଦେଖ, ଏଇଭଳିଆ ଯେଉଁ ପିଠା ସରା ଭଳିଆ ଦେଖାଉନି, ସରା ଢାଙ୍କୁଣୀ ଭଳିଆ ହେଲା। ତ ତା ଭିତରେ ଏସବୁ ଜିନିଷ ଅଛି। କ'ଣ ଅଛି? ଇଏ ହେଉଛି ସେମିତି ଆଉଟର ମେମ୍ବ୍ରେନ୍, ତାର ଇନର ମେମ୍ବ୍ରେନ୍, ତା ଭିତରେ ଯେଉଁ ସ୍ପେସଟା ରହିଛି ପେରି ନ୍ୟୁକ୍ଲିୟର କ୍ରୋମାଟିନ୍ ରହିଛି। ହେଲା, ଏଟା ନ୍ୟୁକ୍ଲିୟର ଗ୍ରାନ୍ୟୁଲ୍ସ ପାର୍ଟ, ଏଗୁଡ଼ାକୁ ନ୍ୟୁକ୍ଲିୟର ଗ୍ରାନ୍ୟୁଲ୍ସ, ଆଉ ବିନ୍ଦୁ ବିନ୍ଦୁ ଛୋଟ ଛୋଟ ବିନ୍ଦୁ ଗୁଡ଼ାକୁ ନ୍ୟୁକ୍ଲିୟର ମ୍ୟାଟ୍ରିକ୍ସ ବୋଲି କୁହାଯାଏ। Nuclear granules is Greek language is called, in Greek language nuclear granules କ'ଣ କହୁ? ପାର୍ ଗ୍ରାନୁଲୋସା। ଆଣ୍ଡ ନ୍ୟୁକ୍ଲିୟର ମ୍ୟାଟ୍ରିକ୍ସ କୁ ଆମେ ଗ୍ରୀକ୍ ଲାଙ୍ଗୁଏଜରେ କ'ଣ କହୁ? ପାର୍ ଆମରଫା। ପାର୍ ଗ୍ରାନୁଲୋସା, ଇଏ ହେଉଛି ପାର୍ ଆମରଫା। PNC ହେଲା, PNC ପେରି ନ୍ୟୁକ୍ଲିୟର କ୍ରୋମାଟିନ୍, ଆଉ INC, INC କ'ଣ? INC କ'ଣ? Intra nuclear chromatin. In Greek language ତାକୁ କୁହନ୍ତି ପର କ୍ରୋମୋଜୋମା। ହେଲା, ପାର୍ କ୍ରୋମୋଜୋମା ବୋଲି କୁହନ୍ତି। PNC, INC in Greek language କ'ଣ କୁହାଯାଏ? ପାର୍ କ୍ରୋମୋଜୋମା ବୋଲି କୁହାଯାଏ। Structurally, the nucleolus does not have the boundary membrane. The structurally ତାର boundary membrane ନାହିଁ। It is bounded by PNC. ହେଲା, ପେରି ନ୍ୟୁକ୍ଲିୟର କ୍ରୋମାଟିନ୍ ଦେଇକି ବାଉଣ୍ଡେଡ୍ ହେଇଛି। Within the nucleus, nucleus ରେ କ'ଣ ହେଉଛି? A fluid like matrix called pars amorpha and granular body is called pars granulosa and thread like INC are found. ହେଲା, ଥ୍ରେଡ୍ ଲାଇକ୍ର INC ଗୁଡ଼ାକ ଥ୍ରେଡ୍ ଲାଇକ୍ର INC, ଛୋଟ ଛୋଟ ଥ୍ରେଡ୍ ଲାଇକ୍ର INC ଗୁଡ଼ାକ ଦେଖାଯାଏ। ଏଗୁଡ଼ା ହିଁ ଏଟା INC ଦେଖାଯାଇଥାଏ। Nucleus carry out functions like, କୋଉ କୋଉ ଫଙ୍କସନ୍ ନ୍ୟୁକ୍ଲିୟସ୍ କରେ ନା ରାଇବୋଜୋମ୍ର ଫର୍ମେସନ୍ କରେ ଆଉ rRNA synthesis କରେ ବା ରାଇବୋଜୋମାଲ ସିନ୍ଥେସିସ୍ କରେ। ତାପରେ ଆମେ ଯେଉଁ କ୍ରୋମାଟିନ୍ କଥା ଦେଖୁଛେ, ଛୋଟିଆ ଟିକେ ଟିକେ ନଲେଜ ନେବା। The thread like hereditary apparatus found in interphase nucleus. Interphase nucleus ସମୟରେ ଯେଉଁ ହେରିଡିଟାରୀ ଆପାରାଟସ୍ଟା ଥ୍ରେଡ୍ ଲାଇକ୍ର ଦେଖାଯାଏ, ତାକୁ ଆମେ କ'ଣ କହୁ? କ୍ରୋମାଟିନ୍ ବୋଲି କହୁ। ଯେମିତିକି ସେଲ୍, ଏ ଦେଖ, ଟିକେ ନଲେଜ ଦେଉଛି। ଏଇଟା ସେଲ୍ଟା ହେଲା। ସେଲ୍ଟା ପଡ଼ିକି ଡଟର ସେଲ୍ ଦୁଇଟା ହେଲା ଡିଭାଇଡ଼ ହେଇକି, ସେମାନେ ଡଟର ସେଲ୍ଟା ଗ୍ରୋଥ୍ କରିବ। ଗ୍ରୋଥ୍ କରିକି କ'ଣ ହେବ? ଏଇଟା ଗ୍ରୋଥ୍ ପିରିୟଡ଼, ମାନେ ଇଣ୍ଟରଫେଜ୍ରେ ଏଇଟା ଗ୍ରୋଥ୍ କଲା। ହେଲା, ଗ୍ରୋଥ୍ କରିକି ପୁଣି ସେଲ୍ ଡିଭିଜନ୍ ନେକ୍ସଟକୁ ଦେଖାଉଛି। ସେ କ'ଣ କହୁଛି, କେଉଁ ସମୟ ଦେଖାଯିବ? ଏଇ ଯେ ଗ୍ରୋଥ୍ ଟାଇମ୍ଟାରେ, ଇଣ୍ଟରଫେଜ୍ ଟାଇମ୍ଟାରେ ଯେଉଁଟା ଡେଭଲପ୍ କରିବ, ସେଟାକୁ କ୍ରୋମାଟିନ୍ ବୋଲି ଆମେ କହିବା। ତ ତା ଭିତରେ ରହିଲା ପୁଣି ୟୁ କ୍ରୋମାଟିନ୍ ଗୋଟେ, ହେଟ୍ରୋକ୍ରୋମାଟିନ୍ ଗୋଟେ। ଏ ଯେଉଁ ଡାଇଗ୍ରାମଟା ଦେଖୁଛ, ଏଇଠି ଟିକେ ମୋଟା ଦେଖାଉଛି, ଏଇଟା ପତଳା ଦେଖାଉଛି, ଇଏ ପତଳା ଦେଖାଉଛି। ଯେଉଁ ପତଳା ଦେଖାଉଛି ତାକୁ you chromatin କହିବା। ହେଲା, ଲେସ୍ ଭିଜିବୁଲ୍ ପାର୍ଟ ଏଇଟା। ଆଉ ଯେଉଁଟା ମୋଟା ଦେଖାଉଛି, ଏଇଠୁ ଯେଟା ଆସିଛି, ଏଇଟା ହେଉଛି ହେଟେରୋକ୍ରୋମାଟିନ୍ ପାର୍ଟଟା, ଏଇଟା ଟିକେ ମୋଟା ଦେଖାଉଛି। ହେଲା, ଇଏ ହେଉଛି ଦୁଇଟା ପାର୍ଟ। ଏଇଟା ହେଉଛି ମୋର୍ ଭିଜିବୁଲ୍ ପାର୍ଟ, ଗୋଟେ ଲେସ୍ ଭିଜିବୁଲ୍ ପାର୍ଟ। You କ୍ରୋମାଟିନ୍ଟା lace visible part, ଆଉ ହେଉଛି ହେଟେରୋକ୍ରୋମାଟିନ୍ଟା ମୋର୍ ଭିଜିବୁଲ୍ ପାର୍ଟ। ତା ସିଏ କଏଲିଂ ଆଉ ଫୋଲ୍ଡିଂ ହେଲା ପରେ କ'ଣ ହେଉଛି? କ୍ରୋମୋଜୋମ୍ ଆଡ଼କୁ ଗତି କରୁଛି। Discovered by E. Strasburger and named by Fleming. ହେଲା, କ୍ରୋମୋଜୋମ୍ର ନାମ କିଏ ଦେଇଥିଲେ? Discovered by E. Strasburger and named by Fleming. Structurally, a chromatin consist of two parts such as euchromatin ଆଉ heterochromatin. The term euchromatin and heterochromatin was coined by Emil Hecht. କିଏ ତାଙ୍କ ନାଁ ନା Emil Hecht. The chromosome was coined by କିଏ ନା ୱାଲ୍ଡିୟର। ୱାଲ୍ଡିୟର କ୍ରୋମୋଜୋମ୍କୁ କଏନ୍ କରିଥିଲେ। ତାପରେ ଆସିବ ଆମ ମାଇଣ୍ଡକୁ ଆସୁଛି ୟୁକ୍ରୋମାଟିନ୍ କ'ଣ, ହେଟ୍ରୋକ୍ରୋମାଟିନ୍ କ'ଣ ନା ୟୁକ୍ରୋମାଟିନ୍ ହେଟ୍ରୋକ୍ରୋମାଟିନ୍ ମୁଁ ଡିଭିଜନ କରିକି ଦେଖାଉଛି। ଦେଖ, it is less visible, ହେଟ୍ରୋକ୍ରୋମାଟିନ୍ଟା more visible. It is uncoiled, it is little coiled. It contain more DNA, less protein. It contain almost no DNA and huge amount of protein. It remains genetically high active, it remains genetically inactive. It genetically ଇଏ ଫଙ୍କସନ୍ ବେଶୀ କରିବ, ୟୁକ୍ରୋମାଟିନ୍ ଜେନେଟିକାଲି ଆକ୍ଟିଭ ଫଙ୍କସନ୍ଟା ବେଶୀ କରିବ। ହେଲା, ବୁଝିଗଲା? ତାପରେ ଆସିବା ଆମେ କ୍ରୋମାଟିନ୍ ଆଉ କ୍ରୋମୋଜୋମ୍ ଭିତରେ ଦେଖିବା କଣ୍ଡିସନ୍ କ'ଣ ଡିଭିଜନଟା।
କ୍ରୋମାଟିନ୍ କ'ଣ ନା ଥ୍ରେଡ୍ ଲାଇକ୍ ହେରିଡିଟାରୀ apparatus. ଏଟା ହେଉଛି rod shape hereditary apparatus found during interphase of cell cycle, found during cell division phase of cell cycle, very very important. Never take part in cell division, take part in cell division. Having minimum visible under microscope, having maximum visibility under microscope. ହେଲା, ଏତିକି ପାର୍ଟ ଯେଉଁ ପଢ଼େଇଲି ମୁଁ, ଡାଇଗ୍ରାମଟାକୁ ତୁମକୁ ଫଟୋ ଇଏ ତ ଦେଉଛି। ସ୍ପେଶାଲ ଡାଇଗ୍ରାମ ଯଦି ନ ଦେଖାଯିବ, ମୁଁ ଆଉ ଗୋଟେ କ୍ଲିୟର ଡାଇଗ୍ରାମ ପଠାଇ ଦେଉଛି। ହେଲା, thank you students, bye.